ସାପ୍ତାହିକ ହାଟ ବଜାରକୁ ବନ୍ଦ କଲେ ସରପଞ୍ଚ। କରୋନା ଭୂତାଣୁ ପାଇଁ ସାରା ବିଶ୍ୱ ଏବେ ଭୟଭୀତ ଥିବାବେଳେ ଓଡ଼ିଶା ରାଜ୍ୟରେ କରୋନାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 4ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନଥିଲା ବିଷମ କଟକ ବ୍ଲକ। ଯାହାଫଳରେ ବିଷମ କଟକ ବ୍ଲକ ଚାଟିକୋଣାରେ ଆଜି ରାୟଗଡ଼ା ଜିଲ୍ଲାର ବଡ଼ ହାଟ ବଜାର ଥିବା ଯୋଗୁଁ ଚାଟିକୋଣା ସରପଞ୍ଚ ସୁକାନ୍ତି ପେଲିସିକା ସାପ୍ତାହିକ ହାଟ ଓ ଦୋକାନ ବଜାର ବନ୍ଦ କରିଦେଇଛନ୍ତି।
କାଲିକି ଆମର ହାଟ ହେଉଛି, ବାହାର ଲୋକ ସମସ୍ତେ ଆସିବେ ବୋଲିକି ମୁଁ ଆମ ଜିପିରେ ସୁରକ୍ଷିତ ରଖିବା ପାଇଁ ବୋଲିକି ମୁଁ ସଟ୍ଡାଉନ୍ କରୁଛି।
ପଜିଟିଭ ବାହାରିବା ଫଳରେ ଆମେ ଆଜି ଚାଟିକଣା ହାଟ ଓ ମାର୍କେଟ ବନ୍ଦ କରୁଛୁ। ଦୋକାନ ବାଡ଼ି ମଧ୍ୟ ବନ୍ଦ ହେଇଛି। ଗାଁ ଗାଁ ବୋଲି ଲୋକକୁ ସଚେତନ କରୁଛୁ, ତମ ଘରୁ ବାହାରକୁ ବାହାର ନାହିଁ, ଘର ଭିତରେ ରୁହ, ସବୁଦିନ ହ୍ୟାଣ୍ଡ ୱାଶରେ ହାତ।
ଟୋଟାଲ ସଟଡାଉନ୍ ଅଛି।
ଆଜି ପୁରା ଚାଟିକଣା ମାର୍କେଟ ପୁରା ସଟଡାଉନ୍ ଅଛି, ବଜାର ମଧ୍ୟ ସଟଡାଉନ୍ ଅଛି। କୌଣସି ଲୋକ ଆସିନାହାନ୍ତି। ଆମକୁ ଯାହା ହଉ କୋଅପରେଟ୍ କରୁଛନ୍ତି। ଆମେ ସରପଞ୍ଚ ତତ୍ତ୍ୱାବଧାନରେ କାମ କରୁଛୁ।
ମଙ୍ଗଳବାର ଦିନ ସରପଞ୍ଚ ନିଜେ ଦୋକାନ ବଜାର ବୁଲି ଏନେଇ ଲୋକଙ୍କୁ ଅବଗତ କରାଇବା ସହ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଜରୁରୀକାଳୀନ ସେବାଗୁଡ଼ିକୁ ପଞ୍ଚାୟତ ତରଫରୁ ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି ଏବଂ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିବା ଜଣାପଡ଼ିଛି।